ସିସିଟିଭିରେ କଳା ଭଳି କଳାକାନା ବୁଲାଇଲେ ଦୁର୍ବୃତ୍ତ, ଲୁଟିନେଲେ ଲକ୍ଷାଧିକ ଟଙ୍କାର ସୁନା ଗହଣା। ବାରିପଦା ଭଞ୍ଜପୁର ଥାନା ତକତପୁର ଛକ ନିକଟ ସୁନା ଦୋକାନରୁ ଚୋରି ହୋଇଛି। ତେବେ ଦୋକାନ ସମ୍ମୁଖରେ ଥିବା ସିସିଟିଭି ଓ ଲାଇଟ୍ ଉପରେ ପ୍ରଥମେ କଳା ବୋଳି ଦେଇଥିଲେ ଦୁର୍ବୃତ୍ତମାନେ, ପରେ ପରେ ସଟର ତାଡ଼ି ଲକ୍ଷାଧିକ ଟଙ୍କାର ଗହଣା ଲୁଟି ନେଇଛନ୍ତି। କେତେ ପରିମାଣ ଗହଣା ଲୁଟ୍ ହୋଇଛି ତାହା ଜଣାପଡ଼ିନାହିଁ। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି ଭଞ୍ଜପୁର ଥାନା ପୋଲିସ।
ଏମିତି କ୍ୟାମେରା ତ ଜଣାପଡ଼ୁନି, କାରଣ ସବୁ ବ୍ଲାକ୍ କରିଦେଇଛନ୍ତି, ହାର୍ଡ଼ ଡିସ୍କ ବି ନାହିଁ, ତ ଜଣାପଡ଼ୁନି ଯେ କେମିତି ନେଇଛନ୍ତି।
କ୍ୟାମେରା କ'ଣ ବ୍ଲାକ୍ କରିଦେଇଛନ୍ତି?
ହଁ, କ୍ୟାମେରା ତ ସବୁ ସ୍ପ୍ରେ ମାରିକି କଳା କରିଦେଇଛନ୍ତି, ହାର୍ଡ଼ ଡିସ୍କ ତ ନାହିଁ। ତାପରେ ଭିତରେ ତ ଠିକ୍ସେ ପଶି ହେଉନି ନା, କାରଣ ସାଇଣ୍ଟିଫିକ୍ ଆସିନାହାନ୍ତି। ତ ପଶିଲା ପରେ ଜଣାପଡ଼ିବ କିସ ଅଛି କିସ ନାହିଁ କିସ। ତ ସବୁ ଖୋଲିଲା ପରେ ଭିତରେ ଜଣାପଡ଼ିବ ଯେ ମୋତେ ତ କିଛି ଛୁଇଁବା ପାଇଁ ଦେଉନାହାନ୍ତି ନା।
ସତ୍ୟଜିତ ସୋ, ମୟୂରଭଞ୍ଜ ବ୍ୟୁରୋ ହେଡ୍ ଆମ ସହିତ ଲାଇଭ୍ରେ ଯୋଡ଼ିଛନ୍ତି। ସତ୍ୟଜିତ, ଇଏ ତକତପୁର ଛକ ନିକଟ ଏକ ସୁନା ଦୋକାନରୁ ଚୋରି ହୋଇଛି। ଦୁର୍ବୃତ୍ତମାନେ ସିସିଟିଭିରେ କଳା ବୋଳି ଲୁଟି ନେଇଛନ୍ତି ସୁନା ଗହଣା। ବର୍ତ୍ତମାନ ଅପଡେଟ୍ କରୁଛି ସତ୍ୟଜିତ।
ଦେଖନ୍ତୁ ମନୋଜ, ଆମେ କହିବା ବାରିପଦାର ମଧ୍ୟଭାଗ ସ୍ଥଳ କହିବା ଆମେ ତକତପୁର ଅଞ୍ଚଳ। ଏଠି ହେଉଛି ସମସ୍ତ ଶିକ୍ଷାନୁଷ୍ଠାନ ରହିଛି, ବିଶ୍ୱବିଦ୍ୟାଳୟଠୁ ଆରମ୍ଭ କରି ଏମ୍ପିସି ସ୍ୱୟଂଶାସିତ ମହାବିଦ୍ୟାଳୟ ଏଇଠି ଅଛି। ଏଠି ଲୋକାରଣ୍ୟ ସବୁବେଳେ ଥାଏ। ଗତକାଲି ରାତିରେ ଦୁର୍ବୃତ୍ତମାନେ ଏଇ ଦୋକାନ ଦେଖିପାରୁଥିବେ, ଏଇ ଯେଉଁ ମହାପାତ୍ର ଜୁଏଲର୍ସ ବୋଲି ଗୋଟେ ଗହଣା ଦୋକାନ ରହିଛି, ଏ ଗହଣା ଦୋକାନର ସେଟର ଭାଙ୍ଗି ସେମାନେ ଲୁଟି ନେଇଛନ୍ତି ଲକ୍ଷ ଲକ୍ଷ ଟଙ୍କାର ଗହଣା, ଯାହାକି ବର୍ତ୍ତମାନ ପୋଲିସ ଟିମ୍ ମଧ୍ୟ ଏଠାରେ ପହଞ୍ଚିଛି, ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଏଠାରେ ପହଞ୍ଚିଛନ୍ତି, ସେମାନେ ତଦନ୍ତ ଆରମ୍ଭ କରୁଛନ୍ତି। ତେବେ କେତେ ଟଙ୍କାର ଗହଣା ଯାଇଛି ତାହା ସଠିକ୍ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେବେ ଆକଳନ କଲା ପରେ ଜଣାପଡ଼ିବ କେତେ କ'ଣ ଯାଇଛି ବୋଲି। ଦେଖନ୍ତୁ, ଏଇ ଯେଉଁ ସିସିଟିଭି ଦେଖୁଛନ୍ତି ରହିଛି, ସିସିଟିଭି ରହିଛି, ସେ ସିସିଟିଭିକୁ ସେମାନେ କଳା ରଙ୍ଗ ମାରି, ସିସିଟିଭି ଉପରେ କଳା ରଙ୍ଗ ମାରି ଦେଇଛନ୍ତି। କଳା ରଙ୍ଗ ମାରି କଳା ବଳିଛନ୍ତି ଏବଂ ହାର୍ଡ ଡିସ୍କକୁ ମଧ୍ୟ ସେମାନେ ନେଇ ପଳାଇଛନ୍ତି। ଯାହା ସୂଚନା ରହିଛି ଯେ ହାର୍ଡ ଡିସ୍କକୁ ମଧ୍ୟ ନେଇ ପଳାଇଛନ୍ତି। ଯେହେତୁ କି ପୋଲିସ ବର୍ତ୍ତମାନ ଅନୁସନ୍ଧାନ କରୁଛି, ତେଣୁ ଭିତରକୁ ବର୍ତ୍ତମାନ ସୁଦ୍ଧା କେହି ପ୍ରବେଶ କରିନାହାନ୍ତି। ପୋଲିସର ସାଇଣ୍ଟିଫିକ୍ ଟିମ୍ ଆସି ପହଞ୍ଚି ସାରିଲେଣି। ଆପଣ ଦେଖିପାରୁଥିବେ ଏ ଚିତ୍ର ଦେଖନ୍ତୁ, ପୋଲିସର ସାଇଣ୍ଟିଫିକ୍ ଟିମ୍ ଆସି ପହଞ୍ଚିଛନ୍ତି। ଏବେ ଆରମ୍ଭ କରିବେ ସେମାନେ ତାଙ୍କର ଅନୁସନ୍ଧାନ ଆରମ୍ଭ କରିବେ କିଭଳି ଭାବରେ କେଉଁ ପରିସ୍ଥିତିରେ ଏଇ ଲୁଟ୍ ହୋଇଛି ଏବଂ କାହିଁକି କେତେ ଟଙ୍କାର ଲୁଟ୍ ହୋଇଛି କିଭଳି। ଆମେ ଯାହା ସୂଚନା ପାଉଥିଲୁ, ଯେଉଁ ଦୋକାନ ମାଲିକ ଥିଲେ ତାଙ୍କ କହିବା ମୁତାବକ ପାଖ ଲୋକ ତାକୁ ଖବର ଦେଇଥିଲେ କି ଏଭଳି ଲୁଟ୍ ହେଇଯାଇଛି, ତାଲା ଯେହେତୁ ଭାଙ୍ଗି ପଡ଼ିଛି। ତ ସେମାନେ ଆସି ଦେଖିଲା ବେଳକୁ ସମସ୍ତ ଗହଣପତ୍ର ସବୁ ଲୁଟ୍ ହୋଇସାରିଥିଲା ଏବଂ ଯାହା ଦୋକାନରେ ଥିଲା କେତେ ଟଙ୍କାର ମୂଲ୍ୟର ସଦା ଥିଲା ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ, କାହିଁକିନା ବର୍ତ୍ତମାନ ଭିତରକୁ ପ୍ରବେଶ କରିପାରିନାହାନ୍ତି। ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ଆସିଛନ୍ତି। ଏ ଯେଉଁ ଲାଇଟ୍ ଦେଖୁଛନ୍ତି, ଯେଉଁ ଲାଇଟ୍ରେ ମଧ୍ୟ ସେମାନେ କଳା ରଙ୍ଗ ମାରିକିନା କଳା ରଙ୍ଗ ମାରିଛନ୍ତି ଏବଂ ସିସିଟିଭିରେ ମଧ୍ୟ କଳା ରଙ୍ଗ ମାରିଛନ୍ତି। ତ କଳା ରଙ୍ଗ ସ୍ପ୍ରେ କରି ଏଇ ଲୁଟ୍କୁ କରିଛନ୍ତି। ଆପଣ ଦେଖିପାରୁଥିବେ କିଭଳି ଭାବେ ସେଠାକୁ ତାଡ଼ା ଯାଇଛି, ଯାହା ବର୍ତ୍ତମାନ ସୁଦ୍ଧା ପଡ଼ି ରହିଛି, ସେଇ ଭଙ୍ଗା ଅଂଶ ସେଠାର ପଡ଼ି ରହିଛି। ତ ନିଶ୍ଚିତ ଭାବେ କହିବା ଏକ ସହର ମଧ୍ୟଭାଗରେ ଏଭଳି ଏକ ଲୁଟ୍ ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହେଇଛି ବର୍ତ୍ତମାନ ସମୟରେ ଆମେ କହିପାରିବା, କାହିଁକିନା ପୋଲିସ ପକ୍ଷରୁ ଅନୁସନ୍ଧାନ ଆରମ୍ଭ ହୋଇଛି, ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛନ୍ତି ଏବଂ ଫିଙ୍ଗର ପ୍ରିଣ୍ଟସ୍ ନେବେ, ତାପରେ ତଦନ୍ତ ଆରମ୍ଭ କରିବେ ବୋଲି ଯାହା ସୂଚନା ରହିଛି। ତେବେ କହିବା ବାରିପଦା ସହରରେ ଏବଂ ଏକ ପ୍ରକାର ଅଶାନ୍ତ ହୋଇ ଉଠିଛି। କେତେବେଳେ ଲୁଟ୍ ତରାସ ବୃଦ୍ଧି ପାଉଥିବା ବେଳେ କେତେବେଳେ ଦିନ ଦ୍ୱିପହରେ ଖଣ୍ଡା ବୁଲୁଛି। ତ ନିଶ୍ଚିତ ଭାବେ ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ, ଆଇନ ଶୃଙ୍ଖଳାକୁ ନେଇ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି ମୟୂରଭଞ୍ଜ ପୋଲିସ ପାଇଁ ବର୍ତ୍ତମାନ ସମୟରେ। ମନୋଜ,
ନିହାତି ଭାବରେ ସତ୍ୟଜିତ, ପୋଲିସକୁ ଚ୍ୟାଲେଞ୍ଜ ଦେଇଛନ୍ତି। ଅନ୍ୟପଟେ ଦୁର୍ବୃତ୍ତମାନେ ଏକ ପ୍ରକାରର ସୁନା ଗହଣା ସହିତ ହାର୍ଡଡିସ୍କ ମଧ୍ୟ ଲୁଟ୍ କରି ନେଇଯାଇଛନ୍ତି। ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ସତ୍ୟଜିତ ସୋ, ମୟୂରଭଞ୍ଜ ବ୍ୟୁରୋ ହେଡ୍ ସମ୍ପର୍କରେ।